ତ ଚାଲନ୍ତୁ ମୋ ମାଆକୁ ପଚାରିବା, ଆଜି ମାନେ ଆଜି ଯେହେତୁ ବୁଧବାର, କାଲି ରାତି ପାଇଁ ମାଣବସା ଗୁରୁବାର, ତ ମାଣବସା ଗୁରୁବାର ସେ କେମିତି କ'ଣ ସବୁ କରିବ ତାକୁ ପଚାରିବା ଚାଲନ୍ତୁ। ମା, କାଲି କିସ କରିବୁ ତୁ?
କାଲିକି ପିଠା କରିବା ଆଉ।
ମାନେ କେମିତି କ'ଣ ପୂଜା ହୁଏ କେମିତି?
ପୂଜା ହବ, ରାତି 3ଟାରେ ଉଠିକି ଗାଧିକି ମଥା ଧୋଇକି ପୂଜା କରାହବ, ତାପରେ ପିଠା ହବ।
ଆଉ?
ପିଠା ହବ, ତାପରେ ଲକ୍ଷ୍ମୀ ପୂଜା କରାହବ, ଏରକମ ଖିଆ ଦିଆ ହବ ଆଉ ଗୁରୁବାର ଆଉ।
କାଲି ଗୁରୁବାର ତୁମର କିସ ଖାଇବ ସବୁ?
ପିଠା ଖାବ ଆଉ କିସ ଖାବ।
କାଲି ଭୁଜା ଭାତ କିଛି ଖାଇବନି ତ?
ନା, ଭୁଜା ଭାତ ଖିଆ ହବନି, ଏଇଟା ମଗଶିର ମାସ ଗୁରୁବାର, ନିୟମ ନୀତି ନାହିଁ ନି।
ତ କାଲି ଆମକା ପୁରା ପିଠା ପିଠା ଖାଇକି ଦିନ ସାରା ରହିବେ।
ଆଜି ଦିନ ସାରା ଧୁଆ ପଖଳା କରି କରିକି ଗଲା ଦିନ, ଆଉ କାଲି ବି ଦିନ ସାରା ସେରକ ଯିବ, ପରଦିନକୁ ଯାଇକି ଯା।
ତ ହଉ ଚାଲନ୍ତୁ, ସେପଟରୁ ମୋ ମା ସବୁ ଆଉ କ'ଣ କ'ଣ କରିଛି ସବୁ ଦେଖିବା।
ଆଉ ଚୁନା କୁଟତେ ହବ ଛୁଆ, ମୁଁ ସେ ଯୋଉ କହୁଛି ଚୁନାଟା କୁଟି ଦେନେ ଦେନେ ନଡ଼ିଆ ଛଡ଼ିତେ ହବ, ଆଉ ଖୁକୁଣ୍ଡି ଅଛି, ଖୁକୁଣ୍ଡି ବାଟିକି ରଖିମି, ଏଇରକମ କଥା ଆଉ କିଛି କହିବି।
ଏବେ ତାହେଲେ ଚୁନା କୁଟା ହବ, ତାପରେ ଝୁଟି ଦିଆହବ।
ହଁ।
ଏତିକି କାମ ତ?
ହଁ।
ତ ଚାଲନ୍ତୁ କରିବା ଜଲ୍ଦି ଜଲ୍ଦି, ନାଇଁ ସେ ମା?
ହଁ, ଚା।
ତ ଏବେ ଆସିଗଲି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚୁନା। ମୋ ମା ପଟରେ ଦେଖିବାକୁ ଚଲୁଛି। ତ ଏତିକ ଗ୍ରାଇଣ୍ଡିଙ୍ଗ କରିସାରିକି ଆପଣମାନଙ୍କୁ ଦେଖାଉଛି କେମିତି ଆମେ ସବୁ ଝୁଟି କଟିବା ନା ମା। ତ ଫାଇନାଲି ସବୁ ଚୁନା କୁଟା ସରିଗଲା। ୟା ପରେ ଝୁଟି କଟା ହବ। ମୋ ଜଜୁ ଦେଖିପାରୁଥିବେ, ମୋ ଜଜୁ ସବୁ ଆଣିକି ସଜ କରିକି ଏମିତି ରଖିଛି। ଧାନ, ଦୁବ, ଆମଡାଳ, ଫୁଲ ସବୁ ରଖିଛି। ଖାଲି ସକାଳୁ ଉଠିକି ପୂଜା କରିବ। ତ ଭାଉଜ ଏଠି ଝୁଟି କରୁଛନ୍ତି, ଦେଖିପାରୁଥିବେ କେମିତି ଭାଉଜ ଝୁଟି କରୁଛନ୍ତି। ଏଠି ଅନୁକୂଳ ଷ୍ଟାର୍ଟ କଲେ। ଚାଲନ୍ତୁ ଘରେ ଭିତରେ ଦେଖିବା ଆମ ଛୁଆ କେମିତି ଝୁଟି କରିଛି। ତ ଏଇଠି ଦେଖିପାରୁଥିବେ ଆମ ଛୁଆ କେମିତି ସବୁ ଝୁଟି ତିଆରି କରିଛି। ମୋ ଦାଦା ବସିକି ଅଟା ଚକଟୁଛି ଏଠି। ଆଜି ମୋ ଦାଦାକୁ ଭାଉଜ ଚାକର କରିଦେଇଛନ୍ତି। ଦାଦା, ଏରକ ପରିସ୍ଥିତି ତୋର ଆଇବ ବୋଲି କେବେ ଭାବିଥିଲୁ? ୟାଙ୍କର ତ ଝୁଟି ଦିଆ ନାହିଁ, ସରିଗଲାଣି। ଆମର ଯାଇକି ଆମ ଘର ଝୁଟି ଦେବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଜଜୁ ନାହିଁ ଝୁଟି କଟା ଆରମ୍ଭ କରିଦେଲାଣି। ଏଠି ଦୁଆର ମୁଖ ଟିକେ କରିଦେଇଛି ଲକ୍ଷ୍ମୀ ପାଦ ଆଉ ଗୋଟେ କ'ଣ କଟି ଫୁଲ। ତାପରେ ଘର ଭିତରେ ଯାଇକି ସେଠି କଟୁଛି, ତାପରେ ମୁଁ କଟିବି। ଦେଖିପାରୁଛ ମୋ ଜଜୁ କେମିତି ଝୁଟି କଟୁଛି। ଜଜୁ, ସେତିକ ଝୁଟି ତ ମାନେ ବାଟିଛୁ ତ ଚାଉଳ। ତ ତାପରେ ଲକ୍ଷ୍ମୀ ପାଦ କେମିତି କରୁଛି ଦେଖ ମୋ ଜଜୁ। ତ ଏଠି ସରିଗଲା, ସେପଟେ ବି ଗୋଟେ ଲକ୍ଷ୍ମୀ ପାଦ ସେ କରିଦେବ ଏବେ। ତ ଦି ପଟରେ ଦିଟା ଲକ୍ଷ୍ମୀ ପାଦ, ମଝିରେ ଗୋଟେ ଫୁଲ ହେଇଗଲା। ତାପରେ ଏଠି ତିଆରି ହବ ପୁରା ଏମିତି ସବୁ। ଏଠି ତିଆରି ହେଇ ପୁରା ସେତେ ବାଟ ସେତେ ବାଟ ସେଠିକି ଯିବ। ତ ଏବେ ଚାଲନ୍ତୁ ଝୁଟି କାଟିବା। ତ ମୋ ଜଜୁ ଏପଟରେ ତାର କିସ କେମିତି ଛାଟିକି କରୁଛି ଦେଖନ୍ତୁ। ଆକ୍ଚୁଆଲି ମୁଁ ଝୁଟି କଟାଟା ମୋ ଜଜୁ କତିରୁ ଶିଖିଛି। ଜଜୁ ଝୁଟି କଟା, ମୁଁ ତାକୁ ବସିକି ଦେଖିବି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ପାଇଁ କରିଛି। ଯେହେତୁ ମୁଁ ଝୁଟି କଟା ଶିଖି ନାହିଁ, ପାଣି ଦେଇଛି। ତ ଯାହା ପାରେ
ମୁଣ୍ଡ ରଙ୍ଗ କରି ଖାଲି ଚଲା ମୁଣ୍ଡ କରିଦେ।
ତ ସେପଟର ଝୁଟି ଦେଇଦେଇଛି, ତାପରେ ଏପଟର ଝୁଟି ଦେବା ବେଲଗଛ ମୂଳ। ତ ଫାଷ୍ଟ ବାହାର କରିନେଇଯିବା, କାହିଁକି ନା ବାହାର ହେଉଛି କାକର ଏକା ପଡ଼ିଲାଣି ଯେହେତୁ ଶୀତ, ସେଥିପାଇଁ ବାହାର ଫାଷ୍ଟ କରିନେଇଯିବା, ତାପରେ ହେଉଛି ଭିତରେ କରିବା ବସିକି ରାତି।
ର ସମାନ ମାଡ଼ିକି ଯିବ ତୁ ମୁଣ୍ଡ ସେ ନେଖି।
ତ ଏଠି ସରିଗଲା। ମୁଁ ଜଜୁ କତିରୁ ଶିଖିଛି ହେଲା। ତୋର ଯେତେବେଳେ ହେଇଥିନି ମୁଁ ହେଲା ମୋ ଜଜୁ ରାତିରେ ଝୁଟି କଟିବ ନା ତାକୁ କତିରୁ ବସି। ତଥାପି ମୁଁ ବହୁତ ଝୁଟି କଟା ଶିଖିନି। ମୋ ଜଜୁରକ ଝୁଟି କେହି କଟି ପାରିବେନି। ତ ଏବେ ଘର ଝୁଟି ଦବା।
ଏଇଠୁ ନେଇଯା। ନଟା ନଟା କାଟା ନେଇଗଲେ।
ଦେଖାଯାଉ କେମିତି ହେଉଛି।
ପୁରା ବାଲ୍ଟିରୁ ନବୁନୁ ଖାଇତେ ନାହିଁ, ଏ ଘଟରେ ଅଛି ତନେ। କିସ?
ଏରକମ ଗୋଟେ କରିକି ତା ଉପରେ କରାଯାଏ ନା ଗୁଲଗୁଲକା।
ଗୋଟେ ଝୁଟି କଷ୍ଟେ ମଷ୍ଟେ କରିଛି। ତାପରେ ଚାଲନ୍ତୁ, ଗୋଟେ ମୁଁ ଆଗେ ମୋବାଇଲରୁ ଦେଖିକି ହେଉଛି କରିମି। ତ ଫାଇନାଲି ମୋ ଝୁଟି କଟା ସରିଗଲା। ଝରକା ସରକା କରିଦେଇଛି ମୁଁ। ତାପରେ ତାର ମୋ ଜଜୁ କଟିବ। ଏଇଟା ଶୁଖିଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ପାରିବିନି, ମୋ ଜଜୁ ତାର କଟିବ। ତ ଏଠି ବାହାରେ କରିଥିଲି, ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖିପାରୁଥିବେ, ବାହାର କରିଦେଇଛି। ତାପରେ ମୋ ଜଜୁ କଟିନା ଆପଣମାନଙ୍କୁ ଦେଖେଇବି ଆଉ। ତ ଫାଇନାଲି ସବୁ ଝୁଟି କରିଦେଇଛି। ମୋ ଜଜୁ ଏଠି ଗୋଟେ କରିଛି, ଲକ୍ଷ୍ମୀ ପାଦ ବି ପକେଇ ଦେଇଛି। ସରିଛି। ଆଉ କାଲି ସକାଳେ ଆପଣମାନଙ୍କୁ ଦେଖିବି କେମିତି ସବୁ ପୂଜା ହେବ ଆମର ଏଠି। ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ। ତ ଆପଣମାନଙ୍କୁ ତ ଦେଖିଥିଲି ରାତିରେ ଏମିତି ସବୁ ଝୁଟି କରିଥିଲି ଏଠି। ତ ଚାଲନ୍ତୁ, ଘରେ ମୋ ମା କ'ଣ କରୁଛି ଦେଖିବା। ଏପଟେ ନାହିଁ, ଦୁଆର ମୁହଁ ପୂଜା ସରିଗଲାଣି, ଖାଲି ଲକ୍ଷ୍ମୀ ଓଲିକି ପୂଜା ହେବ। ତ ଦେଖିପାରୁଥିବେ, ସେ ନାହିଁ ଲକ୍ଷ୍ମୀକୁ ଗଧିକି ପୂଜା କରିକିନା ଉପରକୁ ଉଠିଦେଲାଣି। ମୁଁ ଆଇଲା ବେଳକୁ ସବୁ ପୂଜା କରିସାରିଲୁଣି ତ ମା?
ଏଇ ତ କରୁଛି ପୂଜା, ଫଳମୂଳ ଦେଇନି। ନଡ଼ିଆ ତୁମ ଛଡ଼ତେ କହିନି, ସେତେବେଳେ କହିଲାନି।
ତ ଏମିତି ପୂଜା ଚାଲିଛି ଆମର। ତାପରେ ଦୀପ ଆଉ ଧୂପବତୀ ଲଗେଇଛି। ତାପରେ ଝୁଣା ବୁଲେଇବ ଏବେ। ଦେଖିପାରୁଥିବେ, ମୋ ଜଜୁକୁ ଏମିତି ସବୁ ଲକ୍ଷ୍ମୀ ପାଦ ଦେଇଛି। ଘରର ଲକ୍ଷ୍ମୀ କଲେ ଲକ୍ଷ୍ମୀ ପୂଜା ନାଇଁ ସମା? ସରିଗଲା ଏବେ। କିସ କରିବୁ?
ଭୋଗ ଛାଡ଼ିବି।
କିସ କିସ ଦିଆହବ ଭୋଗ?
କଦଳୀ, କାକୁଡ଼ି, ନଡ଼ିଆ, ସେଉ, ଆଉ କିସ ଦେବି ଠାକୁର ତାର।
ତ ଚାଲନ୍ତୁ ଦେଖିବା ମୋ ମା କ'ଣ କ'ଣ ସବୁ ଫଳ ଦଉଛି ଭୋଗ କରି। ଫାଷ୍ଟ ସିଏ ଆପେଲ କାଟିଲା। ମାଇନା ପରା ପିଠା ଦିଆ ହୁଏ।
ପିଠା ଶେଷ, ଗାଧେଇକି ପୋଛିତେ ହବ।
ଲାଷ୍ଟ ଖାଲି ଦିଆ ହୁଏ ତ, ଆଉ କାହିଁ ଦିଆ ହୁଏନି କେନେ? ଲାଷ୍ଟ କିଛି ପାଇଁ ଦିଆ ହୁଏ ପିଠା?
ଲାଷ୍ଟର ମଣ୍ଡା ନଗାଣିଆ ହବ। ସେଇ ମଣ୍ଡା ଗାଧେଇକି, ଚାଉଳ ବତାରିକି, ଚାଉଳ କୁଟିକି ମଣ୍ଡା କରିକି, ସେଇଟା 10ଟା ମଣ୍ଡା ଖାଇକି ଦିନ ସାରା ରହିବ। ଲକ୍ଷ୍ମୀ ଭୋଗ ବାହା ହୋଇଥିବା ସ୍ତ୍ରୀ ଝିଅ ସୁଦ୍ଧା ନ ଖାଇବ। ବାହା ହେଇସାରିଲେ ଆଉ ଲକ୍ଷ୍ମୀ ଭୋଗ ଖାଇପାରିବ?
ଲକ୍ଷ୍ମୀ ଭୋଗ ଖାଇପାରିବୁନୁ? ବାହା ନ ବାହାଘରୁ ଖାଇପାରିବୁ ତ?
ଆମ ଘର ଝିଅ ଅଛି, ଶାଶୁ ତାକୁ ଯିବା ପରେ ଆଉ ଘର ସବୁ ଭୋଗ ଖାଇପାରିବ, ଲକ୍ଷ୍ମୀ ଭୋଗ ଖାଇପାରିବ।
ସେଠି ଶାଶୁଘର କତିରେ?
ଶାଶୁ ତାର ଖାଉ, ବାପ ତ କହିନି।
ତୁ ତ ଖାଉନଥିବୁ ଲକ୍ଷ୍ମୀ ଭୋଗ?
କିଏ?
ତୁ ଏଠି ଖାଇବୁ, ତୋ ବାପ ଘରେ ଆଉ ଖାଇପାରିବୁନୁ।
ବାହା ହେଇଥିବା ଝିଅ
ସେରକ କାଇଁ ନେବେ ଖାଲି ଖାଲି? ଆମର ଆଉ ମନ ନାହିଁ ବାପ ଘରୁ ଆସିକି ଖାଇତେ ତ। ତାପରେ କଦଳୀ ଦେଇଦେଲା ମା। ଚିନି ଦବୁନି ତ?
ହଁ, ଚିନି ଦେଇତେ ହବ। କମରଟା ମୋର ସିଧା ହଉନି।
ତ ତାପରେ ସେ ଚିନି ଦେଉଛି, ଦେଖିପାରୁଥିବେ। ଆଜି ଏସବୁ ଭୋଗ ଦେଉଛି। ତାପରେ ଲାଷ୍ଟ ଦିନକୁ ପୁରା ପିଠା ନାଗିବ, ମାନେ ସେଦିନକୁ ଟିକେ ପିଠା ଖାଇତେ ମିଳିବ ଆଉ ନା।
ଆଉ ସବୁ ଦେଇଦେଇଛି ତ, ଆଉ ନା କିଛି ରହିଲା ବାକି?
ଆଉ କିଛି ବାକି ନାହିଁ।
ବାକି ଯାହା ଥିବ ଲକ୍ଷ୍ମୀ ନାରାୟଣ ବୁଝିବ। ଆଉ ଠାକୁର ଦେ ଦେ, ଶଙ୍ଖ ବଜେଇ ଦେ, ଶଙ୍ଖ ବଜେଇ।
ଏବେ ସରିଗଲା, ଫାଇନାଲି ପୂଜା ଶେଷ, ଗୋଟେ ଗୁରୁବାର ସରିଗଲା। ମୋ ବାପା ନଡ଼ିଆ ଆଣିକି ଦଉଛନ୍ତି ମୋ ମା। ନଡ଼ିଆ ଭଙ୍ଗା ହଉଛି, କିସ ପିଠା ହବ କି?
ଆଜି ଚକୁଳି।
ଏଁ?
ସରୁ ଚକୁଳି ହବ।
ସରୁ ଚକୁଳି ପିଠା ହବ।
ପଡ଼ିବ ତଳେ।
ତାପରେ ନଡ଼ିଆ ଭଙ୍ଗା ସରିଗଲାନି।
ଜଳୁଥିବ ନେଇ ଜାଣ।
ତ ଆଜି ମଣ୍ଡା ପିଠା ହବନି, ସରୁ ଚକୁଳି ପିଠା ହବ ପରା।
ଖାଇନି ହେଲା।
ମୋ ମା କେମିତି ପିଠା କରି ଆପଣମାନଙ୍କୁ ଦେଖେଇବି।
ଆଜି ଆମ ଝିଅ କରିବ।
ମୁଁ କରିବିନି, ତୁ କରିବୁ। ତୁ ଅଧେ କରିବୁ, ମୁଁ ଅଧେ କରିବି, ହେଲା। ତ ତାପରେ ମୋ ମା ବାହାରକୁ ଆସିଗଲା, ହେଉଛି ଝୁଟି, ଏ ସରି, ଝୁଟି କହୁଛି, ଭୋଗ ଦେବା ପାଇଁ। ଦେଖିପାରୁଥିବେ, ଆମ ଘରକୁ ଜଣେ ଫୁଲ ତୋଳିତେ ଆସିଛନ୍ତି। ତ ସେ କହୁଛି ମୁଁ ଭିଡ଼ିଓ କରୁଛି, ସେଇ କଥା କହୁଛନ୍ତି। ମା, ୟା ପରେ କିଏ କରିବୁ?
ଆଉ ପୂଜା ସରିଗଲା।
ମା, ଠାକୁରକୁ କିସ ମାଗିଲୁ?
ଠାକୁରକୁ ମୋ ଛୁଆମାନେ ଭଲ ରଖୁନି, ମୋ ଛୁଆମାନେ।
ଆଉ କିସ ମାଗିଲୁ?
ଆଉ ମୋ ଛୁଆମାନଙ୍କୁ ଆଉ ଭଲ ରଖନ୍ତୁ ଛୁଆମାନେ, ତ ବାପାକୁ ଭଲ ରଖନ୍ତୁ, ଆମର ଦୁଃଖ ସୁଖ ରହି ଭଲ ଆଉ।
ଆଜି ଗୁରୁବାର ପୂଜା କରି କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ, ଧନ୍ୟବାଦ। ଏବେ କ'ଣ କରିବେ? ଏବେ କ'ଣ କରିବେ?
ଏଥର ପିଠା କରିମି। ଜୟ ଜଗନ୍ନାଥ।
ହଉ ଆଜ୍ଞା, ଜୁହାର। ପିଠା ପାଇଁ ମୋ ଜଜପଟ ନଡ଼ିଆ କରୁଛି, ଦେଖିପାରୁଥିବେ। ପୁରା ପିଠା ହବ ଆଜି। ଦେଖିପାରୁଥିବେ କେମିତି ଆଣ ତିଆରି ହେଉଛି। ହେଇଗଲା, ଏଇନ ଢାଳା ହବ। ଏବେ ତେଲାଣି ବସିଗଲା। ତାପରେ ଏଗୁଡ଼ା ସବୁ ଗୋଳି ସାରିଲା ପରେ ପିଠା ତିଆରି ହେବ। ଏବେ ନଡ଼ିଆ କୋରା ଦିଆହେଉଛି। ତାପରେ ଏଇଟା ଦିଆହେଲା କୁକୁଣ୍ଡି ବାଟା। ତାପରେ ବିରି। ଫାଇନାଲି ଗୁଳା ସରିଯାଇଛି। ତାପରେ ଏବେ ପିଠା ହେବ। ତ ଏବେ ଘିଅ ଦେଇ ଦିଆହେଲା। ଦେଖିପାରୁଥିବେ, ତେଲାଣି ବି ତାତିଗଲାଣି କେମିତି। ଏବେ ମୋ ମା ନେଇକି ଆଉଛି ଢାଳିବ ଏଇନା। ତ ଏବେ ମାଟା କିସ ସରା ବୁଲି ଦିଆହବ ଏବେ। ଏଇଟା କିସ ପାଇଁ ଦିଆ ହୁଏ?
ଏଟା ତା ବାଷ୍ପଟା ବାହାରିବ।
ଏଇଟା ମୁଁ ଖାଇମି।
ମୁହଁର ଆଲୋଚନା।
ତ ଏଇଟା ହେଇଗଲା, ଏଇଟା ତ ମୁଁ ଖାଇବି। ଖାଇବୁ ନଡ଼ିଆ ପୁର ଆଉ ପିଠା। ମୋ ମା ସେଠି ତିଆରି କରୁଛି, ଆମେ ଏଠି ଖାଉଛେ।